ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ, ତୁ ଯଦି ଆସିବାର ଅଛୁ ଏକୁଟିଆ ବେଳେ ଆ, ଏ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ତୁ ମତେ ଉପହାସ କରନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖିପାରୁନି। ବାସ୍, ଏତିକି କଥାରୁ ମୁଁ ବୁଝିଗଲି ଲୁହ ଠିକ କହୁଛି। ଏ ନିର୍ଜନତାର ମରୁଭୂମିରେ ମୁଁ ଏକ ବାଟ ହଜା ବାଟୋଇଟେ। ଏ ଲୁହ, ତମେ ତ ହଉଛ ମୋ ପ୍ରକୃତ ବନ୍ଧୁ। ଏ ଅନ୍ଧାର ରାତିର ନିସ୍ତବ୍ଧ ନୀରବତା ଭିତରେ ତମେ ହିଁ ମୋ ସହ ଅଛ।
ମୁଁ ଜାଣେ ଜୀବନ, ତମେ ମୋ ବିଚ୍ଛେଦରେ କେବେ ବି ବଞ୍ଚି ପାରିବନି। ଏଇ ଦେଖୁନ, ମୁଁ କଣ ତମ ବିଚ୍ଛେଦରେ ବଞ୍ଚି ପାରିଛି? ସେଦିନ ଭାଇଙ୍କ କଥାକୁ ନେଇ ତମକୁ କେତେ କଣ କହିଦେଲି, ହେଲେ ସତରେ ଆଜି ବି ତମକୁ ମୋ ହୃଦୟ ଭିତରେ ସେମିତି ସାଇତି ରଖି ପୂଜା କରୁଛି।
ଥାଉ, ବନ୍ଦ କର ତୁମର ସେ ଅଭିନୟ। ତୁମର ସେ ମାୟାବିନୀ ମାୟା ଜାଲରେ ମତେ ବାନ୍ଧି ଆଉ ଛଟପଟ କରନି।
ବିଶ୍ୱାସ କର ମତେ, ପ୍ଲିଜ ବିଶ୍ୱାସ କର। ମୁଁ ତମକୁ ସେଦିନ ବି ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି। I love you, Jiban. I love you. Love you.
ଛାଡ଼, ଛାଡ଼। ତୁମେ ଦିନେ ଥିଲ ମୋ ପ୍ରେମିକା, ସେ କଥା ମୁଁ ଭୁଲି ସାରିଛି। ତମେ ମୋ ବଡ ଭାଉଜ, ବଡ ଭାଉଜ ମା ସମାନ। ସେ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ତମେ ତ ମୋ ପ୍ରେମିକ, ମୁଁ ତମକୁ ହିଁ ଭଲ ପାଏ। ସତ କହୁଛି ଜୀବନ, ବାସର ରାତି ସରିଯାଇଥିଲେ ବି ରୋହନ ସହିତ ମୋର କିଛି ବି ଶାରୀରିକ ସମ୍ପର୍କ ନାହିଁ।
କଣ ହେଇଗଲା ସେଠୁ?
ହଁ?
ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ହାତରେ ପିନ୍ଧିଛ, ତାଙ୍କ ସ୍ତ୍ରୀ ହେଇଛ। ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହ ଦୈହିକ ସମ୍ପର୍କ ନ ରଖି ଅନ୍ୟ ପୁରୁଷ ସହ ସମ୍ପର୍କ ରଖେ, ତାକୁ କଣ କୁହାଯାଏ ଜାଣିଛ? ତାକୁ କହନ୍ତି ଗୋଟେ ବେଶ୍ୟା।
ହଁ, ମୁଁ ଗୋଟିଏ ବେଶ୍ୟା। ତମ ପାଟିକି ଯାହା ଆସୁଛି ତମେ କହିଯାଅ ଜୀବନ, ତମେ କହିଯାଅ। ହେଲେ ମୁଁ ସତ କହୁଛି, ଆଜି ଭଳି ଦିନରେ ତମ ଭଳି ହ୍ୟାଣ୍ଡସମ୍ ପୁରୁଷକୁ ଛାଡ଼ି ମୁଁ କେବେ ବି ଭୁଲ କରିପାରିବିନି। ଆସ ଜୀବନ, ମୋ ଛାତିରେ ଛାତିଏ ତାତି, ମୋ ଶରୀରରେ କାମନାର ନିଆଁ।
ନାଇଁ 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 ନାଇଁ, ଆରେ କଣ ହଉଛି?
ପ୍ଲିଜ ମତେ ଟିକେ ରିଲାକ୍ସ କରିଦିଅ ନା। ଆରେ ଆସ,
ତମେ ମତେ କଳଙ୍କିତ ସଜେଇ ଦିଅନି, ମୁଁ ହାତ ଯୋଡୁଛି।
ନେଲା, ଏ ନେଲା, କୋଉଠି ଅଛ?
ପ୍ଲିଜ ଛାଡ଼, ତମେ ଛାଡ଼।
ଛାଡ଼ ମତେ। ଆରେ ଛାଡ଼ କହୁଛି।
ଜୀବନ, ଜୀବନ, you idiot!
ଇଏ ଯେମିତି କରୁଥିଲେ ନା, ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ବେଇମାନ, ବିଶ୍ୱାସଘାତକ! ଆରେ ମା ସମାନ ଭାଉଜ ପ୍ରତି ଏମିତି ବ୍ୟବହାର କରିବାକୁ ଚେଷ୍ଟା କଲୁ କେମିତି ବେ?
ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର, ମୁଁ ଏମିତି ଭୁଲ କରିନି ଭାଇ, ମତେ ବିଶ୍ୱାସ କର।
ଏ ଜୀବନ, ଜମା ବି ମିଛ କହିବା ପାଇଁ ଚେଷ୍ଟା କରନି। ମୁଁ ସତ କହୁଛି, ତମେ ମୋ ଦିଅର ନଥିଲ, ମୋ ପୁଅ ପରି।
ନିଜ ଆଖିରେ ସବୁ ଦେଖି ସାରିବା ପରେ ତୁ କେମିତି ମୋ ଆଖିକି ଫାଙ୍କି ଦେବାକୁ ଚେଷ୍ଟା କରୁଛୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ତାକୁ ଏମିତି ମାରୁଛ କାହିଁକି? କଣ କରୁଛନ୍ତି ସେ?
ସେ କଥା ମତେ ନ ପଚାରି ତମର ସେ ଗେଲା ଦିଅରକୁ ପଚାର।
ଜୀବନ, କଣ ହେଇଛି? ରୋହନ ତମକୁ ମାରୁଥିଲେ କାହିଁକି?
ସିଏ କଣ କହିବେ? ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ସିଏ ମୋ ଶରୀରରେ ଅଧିକାର ସ୍ଥାପିତ କରିବା ପାଇଁ ଚାହୁଁଥିଲେ।
ନା,
ଆଉ ଠିକ ସମୟରେ ସେମାନେ ରୋହନ ଆସିଥିଲେ, ସବୁ ସାରି ଦେଇଥା।
ମିଛ, ମିଛ କହୁଛ ତୁ, ମିଛ କହୁଛ। ମୋର ଏଇ ହାତରେ ମୁଁ ଜୀବନକୁ ଗଢ଼ିଛି, ଛୋଟରୁ ବଡ଼ କରିଛି। ଏମିତି କାମ ସେ କରିଥିବେ, ଏଇଟା କେବେ ସମ୍ଭବ ନୁହେଁ।
ତମେ ଚୁପ୍ କର। ତମରି ପାଇଁ, କେବଳ ତମରି ପାଇଁ ଏ ଜୀବନଟା ଆଜି ନଷ୍ଟ ହେଇଯାଇଛି। ତମରି ମୁହଁ ପାଇଁ ସେ ଆଜି ମା ସମାନ ଭାଉଜକୁ ବି ଛାଡ଼ିଲାନି। ଆରେ ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିବା ପରେ ଆରେ କେମିତି ଫାଙ୍କି ଦେବ ମୋ ଆଖିକୁ?
ତମ ଆଖି ନିଶ୍ଚୟ ଭୁଲ ଦେଖିଛି। ରୋହନ, ତମେ କୁହ, ଏ ଜୀବନ ଏମିତି ଭୁଲ କରିଥିବ, ଏଇଟା କଣ ତମେ ବିଶ୍ୱାସ କରୁଛ? ତମେ କଣ ଜୀବନକୁ ଜାଣିନ ସେ କଣ ଏମିତି ଭୁଲ କରିଥିବ?
ଆରେ କଣ ହେଇଛି ଆଜି ପୁଣି ଏଇ ଘରଟାରେ କଣ ପାଇଁ ଗୋଟେ ହାଟ ବସିଛି?
ଭାଇ, ମତେ ଆଗ କହିଲ, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ତମ ସାନ ଭାଇଙ୍କ ସ୍ତ୍ରୀ?
ବୋହୁମା, ଆଜି ଏମିତି ପ୍ରଶ୍ନ କଣ ପାଇଁ ପଚାରୁଛୁ ବୋହୁମା?
କଣ ପାଇଁ ପଚାରୁଛି? ଆଜି ଇଏ ମତେ ଏକୁଟିଆ ପାଇଁ ମୋ ସହିତ ରୋମାନ୍ସ କରିବା ପାଇଁ ଚାହୁଁଥିଲେ, ଆଉ ମୁଁ ପ୍ରତିବାଦ କରିବାରୁ ଇଏ ମତେ ମାଡ଼ ମାରି ଜୀବନଠୁ ମାରିଦେବା ପାଇଁ କହୁଥିଲେ।
ଏ ଭଗବାନ, ଏ କେମିତିକା ମାୟା ଜାଲ! ଏ ମାୟାପୁରୀରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି।
ଏ ଜୀବନ, ଆରେ ମଝିଆ ଭାଉଜ ତତେ ଯାହା କହୁଛି ସେ କଥା କଣ ସତ?
ଭାଇ, କେବେ ଭାଲୁ ନାଚ ଦେଖିଛ?
ଜୀବନ,
ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ଯେମିତି ଇସାରା ଦିଏ, ଭାଲୁ ଠିକ ସେମିତି କରିବାକୁ ବାଧ୍ୟ ହେଇଥାଏ।
ଜୀବନ, ଜୀବନ,
ଭାଲୁ ନଚାଳି ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁର ଚାକିରି ହବ? ଭାଲୁ ମୁଣ୍ଡ ଉଠେଇ ହଁ କରେ ଭାଇ।
ଜୀବନ,
ଭାଲୁ ନଚାଳି ପୁଣି ପ୍ରଶ୍ନ କରେ, ଏ ଭାଲୁ, ଏ ମାଙ୍କର ବ୍ରଶ ଚୋରି କରିଛୁ? ଭାଲୁ ମୁଣ୍ଡ ଉଠେଇ ହଁ କରେ। ଭାଇ, ଭାଲୁ ଯୋଉ ହଁ ନାହିଁ କରେ, କଣ ତା ଇଚ୍ଛାରେ କରିଥାଏ?
ନାଇଁ ରେ ଜୀବନ, ଭାଲୁ ନଚାଳିର ହଣ୍ଟରକୁ ଡରି ଇଚ୍ଛା ନଥିଲେ ବି ଭାଲୁ ମୁଣ୍ଡ ଟୁଙ୍ଗାରି ହଁ କରେ। ଆଉ ସେସବୁକୁ ଦେଖି ଏ ଦର୍ଶକ ସମାଜ ମଜା ନିଅନ୍ତି, ମଜା।
ମୋର ଆଜି ଠିକ ସେଇ ଅବସ୍ଥା ଭାଇ।
ଜୀବନ।
ଏ ବୁଢୀ ଅସୁରୁଣୀଟା ଢିବା ଢିବା ଆଖିରେ ଚାହିଁ ବସିଛି। ତା ଇଶାରାରେ ନ ନାଚିଲେ ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ଏ ନିରୁପାୟ ଜୀବନଟା ମିଛକୁ ସତରେ ପରିଣତ କରିବାକୁ ଯାଇ ଏ ବିଚାରରେ ଦୋଷୀ ପାଲଟି ଯାଇଛି ଭାଇ।
କଣ ଭାଇ, ତମେ ତା ପ୍ରବଚନ ଶୁଣୁଥିବ ନା ଏ କଥାର କିଛି ବିଚାର କରିବ?
ହେ, ସିଏ କଣ ବିଚାର କରିବେ? ସିଏ କଣ ବିଚାର କରିବେ? ସିଏ ତ ଭାଇ ପ୍ରେମରେ ଅନ୍ଧ ହେଇଯାଇଛନ୍ତି ନା, ସିଏ ତମକୁ ବିଚାର ଦେବେ? ଏ ଶୁଣ, ଏ ଘରେ ରହିବାଟା ମୋ ପାଇଁ ଅସୁରକ୍ଷିତ। ବର୍ତ୍ତମାନ ଗୋଟେ କାମ କର, ଏଇ ମୁହୂର୍ତ୍ତରେ।
ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ରେ ମା, ତମେ ଏଇ ଘର ଛାଡି ଯାଅନି ମା। ଭୁଲ ତ ଏଇ କୁଳାଙ୍ଗାରଟା କରିଛି। ୟା ଭୁଲ ପାଇଁ ତମେ କାହିଁକି ଏ ଘର ଛାଡି ଯିବ? ବରଂ ମୁଁ ୟାକୁ ଆଜି ଏଇଠି ପିଟି ପିଟି ଶାସ୍ତି ଦେବି। ବାହାରେ କୁଳାଙ୍ଗାର, କାହିଁକି ମା ସମାନ ଭାଉଜ ଉପରେ ଖରାପ ନଜର ପକେଇଲୁ?
କଣ କହୁଛି? ତମେ ପାଗଳ ହେଇଗଲ, ପାଗଳ ହେଇଗଲ ତମେ। ଆରେ ପିଲାଟାକୁ ପିଟି ପିଟି ମାରିଦବ ନା କଣ? ଏଇ ଯାହା ଦେହରେ ପଥର ପଡ଼ିଲେ ତମେ କହି କହି ହେଇ କାନ୍ଦି ପକଉଥିଲ, ଯାହା ଆଖିରେ ଲୁହ ଝରିଲେ ତମେ କାନ୍ଦି ପକଉଥିଲ, ଯାହା ଦେହରେ ପଥର ପଡ଼ିଲେ ତମ ଦେହରେ ପଥର ପଡୁଥିଲା, ଆଜି ତମେ ନିଜ ହାତ ଉଠେଇ ତାକୁ ମାଡ଼ ମାରୁଛ, ମାଡ଼ ମାରୁଛ ତମେ।
ବା ବା ବା, ବଢିଆ। ଏ ଲମ୍ପଟଟା ମୋର ଏତେ ବଡ ସର୍ବନାଶ କରିବା ପାଇଁ ବସି ପଡ଼ିଥିଲା, ତମେ ତାକୁ ଦି ଚାରି ବାରେ ପକେଇ ଦେଇ ଭାବିଛ ମତେ ବୁଝେଇ ଦବ। ଶୁଣ, ଏ ଲମ୍ପଟଟା ଯଦି ଏ ଘରେ ରୁହେ ତାହେଲେ ଏ ଘରେ ମୁଁ ଆଉ ଗୋଟାଏ ମିନିଟ ବି ରହି ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ କହିଛ ନା, ଯେଉଁ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନାହିଁ, ସେଠି ମୁଁ ଗୋଟେ ବି ମୁହୂର୍ତ୍ତ ରହିବିନି।
ବାସ୍, ଚାଲ ଯିବା।
ଆସ ଯିବା।
କୁଆଡେ ଚାଲିଯିବୁ ରେ?
ଭାଇ, ଦୋଷ ତ ମୁଁ କରିଛି, ତୁ କୁଆଡେ ଚାଲିଯିବୁ? ଆରେ ମୁଁ ତ ବେକାରିଆଟା, ଟଙ୍କାଟେ ପଇସା ମୋ ରୋଜଗାର ନାହିଁ। ତୁ ଏ ଘର ଛାଡି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି।
କୁଆଡେ ଯିବୁ ରେ ପାଗଳା? ଏତେ ବଡ ଦୁନିଆରେ ତୁ ଯିବୁ କୋଉଠିକି? ଆରେ ରହିବୁ କୋଉଠି? ଖାଇବୁ କଣ?
ସେ ନିଜ ହାତରେ ଆଜି ପର୍ଯ୍ୟନ୍ତ ଖାଇ ଶିଖିନି, ଭାତ କଂସା ପାଖରେ ସେମିତି ମୋରି ହାତ ଟେକାକୁ ଅପେକ୍ଷା କରିଥାଏ, ମୁଁ ଆସିଲେ ତାକୁ ଖୁଆଇଦେବି। ଏ ଜୀବନ, ଆରେ କେମିତି ମୁଁ ତମକୁ ଛାଡ଼ିଦେବି ରେ? କେମିତି ମୋ ପାଖରୁ ଦୂରେଇ ଦେବି ମୁଁ?
ମୋ ଭାଉଜ, ମୁଁ ପୁରା ବହୁତ ବଡ ହେଇଗଲିଣି, ତମ ହାତକୁ ଆଉ ଚାହିଁ ବସିବିନି। ମୋର ଏଇ ନିଜ ହାତରେ ମୁଁ ଖାଇଦେବି।
ଏ ଜୀବନ, ରାତି ଅଧରେ ସପନ ଦେଖି ଡରି ଯାଉ, ଭୟରେ ମତେ କୁଣ୍ଢେଇ ଧରି ଚିତ୍କାର କରୁ, ତୋ ମୁଣ୍ଡ ଆଉଁସି ନଦେଲେ ତତେ ରାତିରେ ନିଦ ହୁଏନି। ଆଜି ଏଇ ଭାଇଟାକୁ ଏକା କରି କୁଆଡେ ଚାଲିଯିବୁ ରେ ପାଗଳା? ଏ ଭାଇଟା ତୋ ବିନା ବଞ୍ଚିବ କେମିତି? କେମିତି ବଞ୍ଚିବ?
ସତ କହୁଛି ଭାଇ, ମତେ ଆଉ ଡର ଲାଗୁନି।
ଜୀବନ,
ସ୍ୱପ୍ନ ଦେଖିଲେ ମୁଁ ଆଉ ଡରିବିନି। ପ୍ଲିଜ ଭାଇ, ତମେ ମତେ ସ୍ନେହ ମମତାର ଶିଙ୍କୁଳିରେ ବାନ୍ଧି ରଖନି। ମୁଁ ଏ ଘରେ ଯେତେ ଦିନ ପର୍ଯ୍ୟନ୍ତ ଥିବି, ଏ ଘରେ ଏମିତି ବିଶୃଙ୍ଖଳା ଲାଗି ରହିଥିବ, ଲାଗି ରହିଥିବ।
ଜୀବନ
ଶୁଣିଯାଅ, ଶୁଣିଯାଅ ଜୀବନ।
ରହିଯା।
କଣ ପାଇଁ ସେଇଟାକୁ ଡାକୁଛ? ଆରେ ସେଇଟା ଭାଇ ନୁହେଁ, ସେଇଟା ଗୋଟେ ଭଗାରୀ। ସେଇଟାକୁ ସଂସ୍କାର ଜଣା ନାହିଁ, ସେଇଟା ଗୋଟେ କୁସଂସ୍କାରୀ। ସେଇଟା ଏ ଘରେ ରହିବା ଦରକାର ନାହିଁ।
ଖାଲି କଣ ସେତିକି? ସେ ଟୋକାଟାର ପରା ମୋରି ଉପରେ ଲୋଭ। ମୋ ଭଳି ସୁନ୍ଦରୀ ନାରୀ ଦେଖିଲେ ସେ ଗୋଟେ ନିଜକୁ କଣ୍ଟ୍ରୋଲ କରିପାରୁଛି କି?
ଆସୁଛି ମଝିଆ ଭାଉଜ, ଏ ଘରେ ତମେ ଶାନ୍ତିରେ ରହିବ। ମୁଁ ଗଲାବେଳେ ତମକୁ ହାତ ଯୋଡ଼ି ଭିକ୍ଷା ମାଗୁଛି, ମୋ ଭାଇ ଭାଉଜକୁ ଟିକେ ଖୁସିରେ ରଖିବ।
ଆରେ ଆରେ, ଯିବାର ଅଛି ଯଦି ଯାଉନୁ, କେତେ ଗପୁଛୁ?
ଭାଇ, ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ, ହେଲେ ଗଲାବେଳେ ତମକୁ ହାତ ଯୋଡୁଛି ଭାଇ, ମୋ ଭାଇ ଭାଉଜ ଆଖିରେ କେବେ ଲୁହ ଦବନି।
ଏ ଜୀବନ, କୁଆଡେ ଯିବୁ ରେ? ଆରେ ତୁ ଏ ଘର ଛାଡି ଚାଲିଗଲେ ଏ ଭାଇଟା ତୋର ଅନ୍ଧ ହେଇଯିବନି?
ଜୀବନ, କାଲି ସକାଳେ କିଏ ମତେ ଭାଉଜ ଭାଉଜ କହି ମୋ ପଛରେ ଗୋଡେଇବ? ରାତି ନ ପାହୁଣୁ ଠାକୁରଙ୍କ ପାଇଁ କିଏ ମତେ ଫୁଲ ଆଣିଦବ ଆଉ ମତେ କହିବ, ହେ ଭାଉଜ, ମତେ ଟିକେ ପଖାଳ ଶାଗକୁ ପୋଇ ବେସର ଖୁଆଇ ଦିଅ? କିଏ କହିବ ମତେ?
ଭାଉଜ, ଧୀରେ ଧୀରେ ମୋ କଥା ମନରୁ ପାଶୋରି ଯିବ। ମୋ କଥା ମନେ ପକେଇ ଝୁରି ଝୁରି କାନ୍ଦିଲେ ମତେ ମଧ୍ୟ ଭାରି କଷ୍ଟ ହବ।
ରୋହନ, ମତେ ଯେମିତି ଲାଗୁଛି ତମକୁ ବଦନାମ କରିବା ପାଇଁ ଏ ସେ ବ୍ୟାଗରେ କିଛି ଦାମୀ ଡକୁମେଣ୍ଟସ ନେଇ ଚାଲି ଯାଉଛି।
ଆବେ, ସେଥିରେ କଣ ନେଇଛୁ ଦେଖ।
ନାଇଁ, ମୁଁ ଦେଖେଇବିନି। ନାଇଁ।
ଆରେ ଏ ଜୀବନ, ଆରେ ଦେଖେଇ ଦଉନୁ, ସେ ବ୍ୟାଗଟା ଦେଖେଇ ଦେ।
ଦେଖେଇ ଦିଅ ଜୀବନ, ଦେଖେଇ ଦିଅ, ଏମାନଙ୍କ ମନ ଶାନ୍ତି ହେଇଯାଉ, ଦେଖେଇ ଦିଅ ତାଙ୍କୁ।
ନାଇଁ ଭାଇ, ମୁଁ ଦେଖେଇବିନି। ନାଇଁ
ରୋହନ, ଏଇଟା ଭଲରେ ଭଲରେ ଦେଖେଇବନି। ଚାଲ, ତା ବ୍ୟାଗ ଧର।
ଆବେ ଦେଖ।
ନାଇଁ।
ଆଖ ଘୁରେ ଚକା ଘୁରେ ଘୁରେ ମନେ ମନେ ସମୟ ନାହିଁ ଯାଉଛି ରେ ବହେ, ଯାଉଛି ରେ ବହେ। ଆଖ ଘୁରେ ଚକା ଘୁରେ ଘୁରେ ମନେ ମନେ ସମୟ ନାହିଁ ଯାଉଛି ରେ ବହେ। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗି କେବେ ଗଢ଼ି ଦିଏ, ଖେଳଟା ବୁଝି ହୁଏନି। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ମୋ ପଛରେ ଯେମିତି ଡାହାଳ କୁକୁର ପଡ଼ି ପଡ଼ିଛି। ଶାଶୁଘର ସୁମନଙ୍କର ଭୟ, ସେଠୁ ଆସିଲା ପରେ ଏ ଜାନୁଆର ମାନଙ୍କର ଭୟ। ମୁଁ ଏବେ କଣ କରିବି ପ୍ରଭୁ, କଣ କରିବି? ହେ ଭଗବାନ!
ଗୋଲାପ ଫୁଲର ବାସ୍ନା ଭଲ। କି ବାସ୍ନା ବେ! ସତରେ ମାଲ ଖଣ୍ଡେ ହେଇଛୁ, କଣ କରିବ ବିଚରା, ସପନଟା ଭାଗ୍ୟରେ ତୁ ନାହୁଁ। ଏଇ ବୟସରେ ବିଧବା ହୋଇ ଛାତିର ତାତିକି ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଛୁ ସେ କଥା ମତେ ଜଣା। ସେଥିପାଇଁ କହୁଛି, ଏଠି କେହି ନାହାନ୍ତି, ଚାଲ ଦିଲ ଖୁସ କରିଦବା, ଆଉ ଯିଏ ଯା ବାଟରେ ଚାଲିଯିବା।
ଭଲରେ କହୁଛୁ, ମୋ ରାସ୍ତା ଛାଡ଼, ତା ନହେଲେ ଶିବା ଯଦି ଜାଣିବ ତୁ ମତେ ହଇରାଣ କରୁଛୁ, ତ ଛାତିରୁ କଲିଜାଟାକୁ ଭିଡ଼ି ଆଣିବ।
ଶିବାଟା ତ ଏକା ଅଣ୍ଡିରାଟା, ଆମେ ସବୁ ମାଇଚିଆ ନାଇଁ ବେ। ହାତରେ ଚୁଡ଼ି ପିନ୍ଧିଛୁ ଚୁଡ଼ି, ବାଘ ଛୁଆ ବେ। ମୁଁ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଜମା ଛାଡ଼ିବିନି।
ଶିବା ଜାଣିଲେ ତ ପଞ୍ଝାରୁ ନଖ ଗୁଡାକ ଉପାଡ଼ି ରକ୍ତାକ୍ତ କରିଦେବ।
ତା ପୂର୍ବରୁ ମୁଁ ମୋ କାମ ବଢ଼େଇ ସାରିଥିବି। ଆଲୋ ଆସୁନୁ, କାହିଁ ଏମିତି ନଖରା ଦେଖଉଛୁ? ତୋର ଛନ ଛନିଆ ଯୌବନ, କନକନିଆ ବୟସ, ତୋ ପରି ମାସ ଟିକେ ଘଷି ନହେଲେ ମୋ ପୁରୁଷ ପଣିଆ ମତେ ଧିକ୍କାର କରିବନି?
ଦେଖ, ଭଲରେ କହୁଛୁ, ମୋ ରାସ୍ତା ଛାଡ଼, ତାହେଲେ ବଡ଼ ପାଟି କରି ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆଲୋ ଚିତ୍କାର କରିବୁ ତ ଚିତ୍କାର କର, ହେଲେ ତୋ ଚିତ୍କାର ଏଠି କେହି ଶୁଣିବେନି। ଏଠି କେବଳ ମୁଁ କହିବି, ତୁ ଶୁଣିବୁ, ତୁ କହିବୁ, ମୁଁ ଶୁଣିବି। ଆମେ ଏଠି ଦେହ ଚୋରା ଚୋରି ଖେଳିବା ନା ଯାଇ ଫୁଲ। ଏ ଆଲୋ ଆସୁନୁ, ଆଲୋ
ଭଲରେ କହୁଛି, ତୁ ମତେ ଛୁଉଁନା, ତା ନହେଲେ ଏଇ ସାଣ୍ଡେଲ ପିଟି ପିଟି ତୋ ମୁହଁର ନକ୍ସା ବଦଳି ଦେବି।
ହାୟ ମୋ ଅନାରକଲି। ଆଲୋ ମୁଁ ତତେ ପ୍ରେମ କରୁଛି, ତୁ ମତେ ସାଣ୍ଡେଲ ଦେଖାଉଛୁ ସାଣ୍ଡେଲ। ଆଜି ମୁଁ ତତେ ଏଠି ଟିକେ କୋଳରେ ବସେଇ ଗେଲ କରିବି ନା। ଆଲୋ ଆସୁନୁ, ଆଲୋ ଏ ତୋ ସହ ଟିକେ ଖେଳିବି ନା। କଣ ମାଇକିନାଟେ ହେଇଛୁ? ମୁଁ ଯାହା ଦେଖୁଛି ତୋ ପରି ୱାନ୍ ପିସ୍ ମାଲ ଭଗବାନ ତଳକୁ ପଠେଇଥିଲା, ସେ ପୁଣି ମୋ ପାଇଁ। ଆଜି ମୁଁ ଏଠି ତୋ ନରମ ବଡିକି ଗରମ କରି ଟିକେ ଦାନ୍ତ ବସେଇବି ଲୋ। ଆଲୋ ଆସୁନୁ।
ଅମ୍ବିକା ପ୍ରସାଦ ଜଗଦେବ, ମୁଁ ଭାବିଥିଲି ତୁ ଗୋଟେ ଦଲାଲ, ହେଲେ ଆଜି ଦେଖୁଛି ତୁ ଖାଲି ଦଲାଲ ନୁହେଁ, ତୁ ଗୋଟେ ଭଡୁଆ।
ଦାଦା, ମୋର ଖାଇ ମତେ ଲାତ ମାରୁଛୁ? ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ କଥା ସମୟ କହିବ। ହେଲେ ଶିବା ଆଉ ତମ ନାଲି ଆଖି ଦେଖି ଡରିବନି।
ଆବେ ଶଳା ବାଦାମ ଖିଆ ଓକିଲ, ଦିନେ 100 ଟଙ୍କା ପାଇଁ ମୋ ପଛରେ ଲାଙ୍ଗୁଡ଼ ଦେଖି ବୁଲୁଥିଲୁ, ଆଜି ମୋ ବିଲି ମତେ ମିଆଉ।
ଅମ୍ବିକା ବାବୁ, ଜାଣିଲ କି ଏ କଳା କୋଟ ପିନ୍ଧା ଓକିଲ କାହାର ନୁହଁ। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା, ଧଳାକୁ କଳା କରି ଆସୁଥିଲି, ତମ ସହ ମିଶି ଅନ୍ୟାୟ କରୁଥିଲି, କିନ୍ତୁ ଏବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ଆବେ ଛପନ ବଳଭଦ୍ରା, ବାଘ ସହ ପଙ୍ଗା ନେଇଛୁ ବେ, ଏ ବାଘ ଆଜି ତତେ ତା ପଞ୍ଝାରେ ରକ୍ତାକ୍ତ କରିଦବ।
ଅମ୍ବିକା ବାବୁ, ତମେ ଆଉ ବାଘ ହୋଇନାହଁ, ତମେ ଏବେ ବିଲୁଆ। ଯଦି ସବୁ ସତ କଥା ଶିବା ଖୋଲି କହିଦେବି, ଏଇଠି ତୁମ କଟା ମୁଣ୍ଡ ପଡିବ।
ହଉ ହଉ, ସମୟ ଆସୁ, ତମ ଦିଟାଙ୍କଠୁ କଡ଼ା ଘଣ୍ଟା କରି ହିସାବ ନେବି। ଆସୁଛି।
ଯା ଯା ବେ, ତୁ କଣ କଡ଼ା ଗଣ୍ଡା କରି ସୁଝିବୁ? ସମୟ ଆସୁ, ତୁ କେମିତି ଛଟପଟ ହୋଇ ମରିବୁ ସେ କଥା
ଶିବା, ଶୁଣ, ଏ ଝିଅର ଜୀବନ ବିପଦରେ ଅଛି। ଯଦି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ, ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ମୁଁ ଆସୁଛି।
ରାନୀ, ତୁ ଏଠି?
ଶାଶୁ ଘରେ ସୁମନ ମଦ ପିଇ ମତେ ବାରମ୍ବାର ହଇରାଣ କଲେ। କେତେ ଦିନ ସେ ଘରେ ମୁଁ ଡରି ଡରି ବଞ୍ଚିଥାନ୍ତି, ସେଇଥିପାଇଁ ସେ ଘର ଛାଡ଼ି ଚାଲି ଆସିଲି।
ଆରେ ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ସେଠୁ ନେଇ ଆସିଥାନ୍ତି।
ନାଇଁ ଭାଇ, ଭାବିଲି କାହିଁକି ତତେ ଖାଲିଟା ଟେନସନ ଦେବି କହିଲୁ, ସେଇଥିପାଇଁ ନିଜକୁ ଶେଷ କରିଦେବି ବୋଲି ଭାବିଥିଲି। ହେଲେ ଏଇ ରାସ୍ତାରେ ଆସି ସେ ରାକ୍ଷସ ହାବୁଡ଼ରେ ପଡ଼ିଗଲି।
ଆରେ ନିଜ ଜୀବନଟା ଶେଷ କରିଦେବୁ? ଆରେ ମରିଗଲେ କି ଖୁସି ପାଇବୁ ତୁ? ଆରେ ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ? ଅମଣିଷରୁ ମଣିଷ ହୋଇଥିବା ଶିବାଟା ବଞ୍ଚି ପାରିବ ତ?
ମୁଁ ପାରୁନି, ଏତେ ଯନ୍ତ୍ରଣା ମୁଁ ସହିପାରୁନି। କେତେ ଆଉ ଧୈର୍ଯ୍ୟ ଧରିବି? ମୋ ପାଖରେ ଆଉ ଧୈର୍ଯ୍ୟ ଧରିବା ପାଇଁ ସାହସ ନାହିଁ, ସାହସ ନାହିଁ।
ଆଲୋ, ସେ କଷ୍ଟକୁ ଆମେ ଦୁହେଁ ଭାଗ କରି ବାଣ୍ଟି ନବା। ତୁ ଜାଣିଛୁ ରାନୀ,
କଣ?
ଅମ୍ବିକା ଜଗଦେବର ଭଉଣୀ ନେନା ତୋ ଜୀବନ ଭାଇ ମୁଣ୍ଡରେ ମିଛର କଳଙ୍କ ଲଗେଇ ସେ ଘରୁ ବାହାର କରିଦେଇଛି।
ତାହେଲେ ମୋ ଜୀବନ ଭାଇ ଏବେ କୋଉଠି ଅଛି?
ତୋ ଜୀବନ ଭାଇ ଏବେ ମୋ ପାଖରେ ଅଛି। ଚାଲ ଯିବା, ତତେ ଦେଖିଲେ ସେ ବହୁତ ଖୁସି ହେଇଯିବ।
ଚାଲ ଭାଇ।
ଆଜି ମୋ ସପନର ଶ୍ରାଦ୍ଧ ବାର୍ଷିକ। ଯୋଉ ପୁଅ ମତେ କାନ୍ଧରେ କାନ୍ଧେ ଭସାଣିକୁ ଦେଇ ଯାଇଥାନ୍ତା, ଯୋଉ ପୁଅ ଦିନେ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢିଥାନ୍ତା, ମୋ ବାପ ହେଇ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ମୋ ସପନଟା ମତେ ଅଧା ବାଟରେ ଛାଡ଼ି ଚାଲିଯିବ ବୋଲି? ନାଇଁ, ଯାଉଛି ଏଇଠି ଶ୍ରାଦ୍ଧ ହାଣ୍ଡି ବାଢି ତାକୁ ଅପେକ୍ଷା କରିବି। ତା ପ୍ରେତାତ୍ମା ନିଶ୍ଚୟ ଖାଇବାକୁ ଆସିବ, ଆଉ ତାକୁ ପଚାରିବି, କାହିଁକି ରେ ପୁଅ, ଆରେ କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ଛାଡ଼ି ଚାଲିଗଲୁ? ହଁ, ପଚାରିବି ତାକୁ।
କେତେ ଦିନ ଏମିତି ଲୁଚି ଛପି ବୁଲିବି? ଘରକୁ ଫେରି ପାରୁଛି ନା ଶାନ୍ତିରେ କୋଉଠି ବଞ୍ଚି ପାରୁଛି? ସମସ୍ତେ ଭାବି ଦେଇଛନ୍ତି ଏ ସପନଟା କୁଆଡେ ମରିଯାଇଛି। ହେଲେ ମୋ ରାନୀ, ସେ କଣ ମତେ ବୋଲି ଆଉ କାହା ସହ ଖୁସିରେ ସଂସାର କରୁଥିବ?
ମୋ ବାପା ସିଏ ତ ମୋ କଥା ଭାବି ଦିନ ରାତି ଘୁମୁରି ଘୁମୁରି କାନ୍ଦୁଥିବେ। ଏଇ ତ ମୋ ବାପା, ଏମିତି ମଶାରୀ ପଦାରେ ଶୋଇଛନ୍ତି କାହିଁକି? ଓ, ଆଜି ମୋ ପ୍ରଥମ ଶ୍ରାଦ୍ଧ। ମୋ ପାଇଁ ଶ୍ରାଦ୍ଧ ଆଣିତେ ବାଡ଼ି ମୋ ବାପା ମୋ ବାଟକୁ ଚାହିଁ ବସିଛନ୍ତି। ନାଇଁ, 4 ଦିନ ହେଲା କିଛି ଖାଇନି, ମତେ ପ୍ରବଳ ଭୋକ। ଏଇ ଶ୍ରାଦ୍ଧ ହାଣ୍ଡି ଭାତ ମୋ ପାଇଁ ବଢା ହେଇଛି ମାନେ ମୁଁ ଯାଉଛି କାହାକୁ ଖାଇ ନେବି। ଆରେ ଏମିତି ଭାଗ୍ୟ କାହାର ଅଛି ଯିଏ ବଞ୍ଚି ଥାଉ ଥାଉ ତା ଶ୍ରାଦ୍ଧ ହାଣ୍ଡି ଭାତ ନିଜେ ଖାଉଛି।
ଏসেছে। ଆରେ ପଚାରୁଛି ପରା ମୁଁ, କିଏ ଏসেছে? କିଏ? ତୁ ମଣିଷ ନା ରାକ୍ଷସ? ଆରେ କେତେ ସରଦାରେ ମୋ ପୁଅଟା ପାଇଁ ହାତ ହାଡ଼ି ମାରିଥିଲି, ତୁ ତାକୁ ସବୁ ଖାଇଦେଲୁ। ମୋ ପିଲାଟାକୁ ଆଜି ଉପାସ ରଖିଦେଲୁ। ଏ ଛାଡ଼ିବିନି, ଛାଡ଼ିବିନି ତତେ। ଏ କହ, କାଇଁ ସେ ହାତ ଖାଇଲୁ? କହ, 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 କାଇଁ ମୋ ପିଲାଟାକୁ ଉପାସ ରଖିଲୁ? କହ। ଏ ପଚାରୁଛି, ପଚାରୁଛି ପରା, ତୁ କିଏ? ଏ କହ। ଏ କିଏ, କିଏ ତୁ? ଆରେ କିଏ? ଆରେ ବାପା, କୋଉଠି ଥିଲୁ ରେ ବାପା? ଏ ବାପା, କୋଉଠି ଥିଲୁ? ମୁଁ ତୋତେ କେତେ ଖୋଜିଛି ରେ। ଆରେ ତୋରି କଥା ଭାବି ଭାବି ମୁଁ ଏଇଠି ରାତିରେ ଘୁମୁରି ଘୁମୁରି କାନ୍ଦୁଥିଲି। ତୋର କାଇଁ ବୁଢା ବାବାଟା କଥା କେବେ ମନେ ପଡେନି?
ମନେ ପଡେ ବାପା, ବହୁତ ମନେ ପଡେ।
ସପନ,
ହେଲେ ମୋ ପାଇଁ ଫେରିବା ପାଇଁ ବାଟ ନାହିଁ ବାପା। ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି, ମତେ ଜୀବନରୁ ମାରିଦେବେ ବାପା।
କିଏ? ଆରେ କାହିଁକି ମାରିଦେବେ? ତୁ ତାଙ୍କର କି ଅପରାଧ କରିଛୁ?
ସେ କଥା କହିବା ପାଇଁ ଏବେ ମୋ ପାଖରେ ସମୟ ନାହିଁ ବାପା। ଧୀରେ ଧୀରେ ସକାଳ ହେବାକୁ ବସିଲାଣି, ଏବେ ମୋ ବାଟରେ ଯିବାକୁ ହବ ବାପା, ମତେ ଯିବାକୁ ହବ।
ଏ ସପନ, ତୁ କଣ ମୋ ସାଥିରେ ଘରକୁ ଯିବୁନି?
ନାଇଁ ବାପା, ଘରକୁ ଗଲେ ମୋ ବିପଦ। ସେଇ ସୁମନଟା ମୋ ବିପଦର କାରଣ ବାପା, ମୋ ବିପଦର କାରଣ।
ଠିକ ଅଛି, ତୁ ମୋ ସାଥିରେ ଘରକୁ ନ ଗଲେ ନାହିଁ, ତୁ ମତେ ତୋ ସାଥିରେ ନେଇଯା। ସେଇ ଅମରଟା ପାଖରେ ରହି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି ରେ, ପୁରା ଅଣନିଶ୍ୱାସୀ ହେଇଗଲି।
କୁଆଡେ ଯିବ ବାପା? ତମକୁ ନେଇ ମୁଁ କୋଉଠି ରଖିବି? ମୁଁ ତ ଯାଯାବରଟିଏ, କୋଉଠି ରହୁଛି, କଣ ଖାଉଛି, ମୋ ନିଜର ଠିକଣା ନାହିଁ। ଆଉ ତମକୁ ନେଇ ମୁଁ କୋଉଠି ରଖିବି?
ତାହେଲେ ମତେ ତୁ ଏଇଠି ମାରିଦିଏ।
ତୋ ବିଛଣାରେ ମୁଁ ବହୁତ ଯନ୍ତ୍ରଣା ପାଇଲି ରେ। ତତେ ଜାଣି ମୁଁ ଆଉ ବଞ୍ଚି ପାରିବିନି ସପନ, ତତେ ଜାଣି ମୁଁ ଆଉ ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ବାପା, ଏଇ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ତମକୁ ଧୈର୍ଯ୍ୟ ଧରି ରହିବାକୁ ହବ। ହେଲେ ମୋ ରାନୀ, ମୋ ରାନୀ ଏବେ କୋଉଠି ବାପା?
ବିଚାରୀଟା ହତଭାଗିନଟାରେ। ତୋ ମଲା ଖବର ଶୁଣିବା ପରେ ତା ଘର ଲୋକ ତା ବାହାଘର ଅନ୍ୟତ୍ର ଠିକ କରିଥିଲେ। ହେଲେ ତାର ଏକା ଆଜି ତୋ ସ୍ମୃତି ନେଇ ସାରା ଜୀବନ ବଞ୍ଚିବ ପଛେ, ସେ ହେଲେ ଆଉ କୋଉଠି ବାହା ହବନି। ସପନ, ସେଥିପାଇଁ ଆଶ୍ରୟ ନବ ବୋଲି ବିଚାରୀଟା ଘରକୁ ଧାଇଁ ଆସିଥିଲା। ହେଲେ ସେ ରାକ୍ଷସ ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି ରେ। ବିଚାରୀଟା ଘର ଛାଡ଼ି ଚାଲିଗଲା।
ମୋ ରାନୀ ଏବେ ବି ମୁଁ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜିକାଲି ମୋ ରାନୀକୁ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି। ହେଲେ ବାପା, ମୁଁ ତାକୁ ପାଇବି କୋଉଠୁ? ତମକୁ ଧୈର୍ଯ୍ୟ ଧରିବାକୁ ହବ ବାପା। ଆଉ ଅଳ୍ପ ଦିନ ପରେ ଏ ଘନ ଅନ୍ଧାର ରାତି ଅପସରି ଯିବ। ତମେ ଟିକେ ଧୈର୍ଯ୍ୟ ଧର ବାପା, ତମ ସପନ ତମ ପାଖକୁ ନିଶ୍ଚୟ ଆସିବ ବାପା, ତମ ସପନ ତମ ପାଖକୁ ନିଶ୍ଚୟ।
ଆରେ ଯିବୁ ଯଦି ଯା, ଆରେ ମୁଁ ମନା କରିବିନି। ଗଲାବେଳେ ଗୋଟେ କଥା ଦେଇଯା ରେ ବାପା, ଗଲାବେଳେ ବୁଢା ମୁହଁରେ ଟିକେ ମୁହଁ ଦବୁ।
ବାପା।
ସମୟ ନଈଟା ବହି ଯାଉଛି, ଏ କୂଳ ଖାଉଛି କେବେ ସେ କୂଳ ଖାଉଛି। ସମୟ ନଈଟା ବହି ଯାଉଛି, ଏ କୂଳ ଖାଉଛି କେବେ ସେ କୂଳ ଖାଉଛି। କେବେ ସେ ହସାଏ, କେବେ ସେ କାନ୍ଦାଏ, କେବେ ଭାଙ୍ଗି ଦିଏ, କେବେ ଗଢ଼ୁଥାଏ। ଖେଳ ବୁଝି ହୁଏନି। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର।
ଓ ନୈନା ରେ ଭାଇ, ସୁଇଟ୍ ସୁଇଟ୍ ହାର୍ଟ, ଇଆଡ଼େ ଚାଲିଗଲୁ ରେ। ଅରେ ଓ ରଖେ, ଇଆଡ଼େ ଚାଲିଗଲୁ ରେ ନୈନା। ମୋ ସହ ପଲେଇଆ।
ନା, ମୁଁ ଏବେ ଆଉ କାହାର ସ୍ତ୍ରୀ, ଏ ଘର ବୋହୂ।
ନା, ମୁଁ ତୋ ସହ। ହଁ, ଠିକ ଅଛି, ତୁଇ ଯିବୁନି ତ ନ ଯା।
ନାଇଁ
ହେଲେ ମୁଁ ଏଇଠିକି ଆସିଛି ମାନେ ତୁକେ ଟିକେ କୋଳରେ ଧରି ଗିଲା କରିସାରିଲା ପରେ ମୁଁ ଚାଲିଯିବି। ଏମିତି ଜବ୍ ଜବ୍ ଇଚ୍ଛା ହଉଥିବ, ଖୁମ୍ପାଇ ଖୁମ୍ପାଇ ଖୁମ୍ପି ଚାଲି ଯାଉଥିବି। ଆଲୋ ଆ
ନାଇଁ, ଘରେ ମୋ ବଡ଼ ଯା ଅଛି, ଦେଢ଼ଶୁରଙ୍କ ଫେରିବା ସମୟ ହେଇଗଲାଣି, ରୋହନ ମଧ୍ୟ ଅଫିସରୁ ଫେରୁଥିବେ।
କିଲୋ, ତୁ ଡରୁଛୁ କାଇଁ?
ଭଗବାନ,
ତୁ ଡରୁଛୁ କାଇଁ? ମୁଇଁ ସର୍ଟ କରିମି, ଚାଲିଯିମି। ପୁରା ଦେହରେ ବହୁତ ତାତି, ଆବେ ହାଣ୍ଡିଆ ନିଶାରେ ମୁଇଁ ମସଗୁଲ। ତୁକେ ଟିକେ କୋଳରେ ଧରି କନ କନ କରିଦେଲେ ମୁରା ଦିଲ ଖୁସ ହେଇଯିବ। ଆଲେ
ତୁ ବୁଝୁନୁ କାହିଁକି ଖନା? ଆମକୁ ଯଦି ଏମିତି ଅସଂଯୁକ୍ତ ଅବସ୍ଥାରେ ଦେଖିଦେବେ, ମୋ ବେଳଟା ପୁରା ଖରାପ ପଡ଼ିଯିବ।
କୁଛୁ ବି ହବନି, କୁଛୁ ବି ହବନି।
ହଁ, ଏ ଭଗବାନ,
ଆଲୋ ତୁକେ କୋଉ ସାଲା ପରସନ ପଚାରିବାକୁ ସାହସ ବି କରିବ ନାହିଁ।
ତୁ କିଛି ଆଖି ଉଠେଇ ଦେଖିମ ଏ ଘନା ଘୁଷୁରିଆ ତାର ଆଖିକୁ ତାଡ଼ି ତା ହାତରେ ଧରେଇ ଦେବି।
ହଁ, ଆରେ ମତେ ଭାରି ଡର ଲାଗୁଛି।
ତୁ କେ ଗିଲା କଲା ପରେ ପୁରା ବଡିଟା ପୁରା ହିଟ୍ ହେଇଯାଉଛି। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନାହିଁ ଲୋ।
ତୁ ମତେ ଛାଡ଼ି,
ତୋର ଲୁଗା ଖୋଲି ତୋର ବୁରା ଚମଡ଼ାରେ ଟିକେ ମୁଁ ମାରିବାକୁ ଦେ।
ଆରେ ତୁ ମତେ ଛାଡ଼ିଦେ, ମୁଁ ନିଜକୁ ବି କଣ୍ଟ୍ରୋଲ କରି।
କି ବାସ୍ନା, ପୁରା ବୟସର ବାସ୍ନା ଏବେ ବି ଅଛି। କାଇଁ ମଜା।
ଓ ନଟି ବୟ।
ବୋହୁମା, ଏଇଟା ଘର ନା ବେଶ୍ୟା କୋଠି? ଆରେ ତମେ ଗୋଟେ ବୋହୂ ନା ବାରଙ୍ଗନା?
କାଇଁ, ମୁଁ ଏମିତି କଣ କରୁଥିଲି କି ତମକୁ ବାରଙ୍ଗନା ଭଳିଆ ଦେଖାଗଲି?
ନିଜ ଆଖି ସାମ୍ନାରେ ସବୁ କିଛି ଦେଖି ସାରିବା ପରେ
ହଁ,
ତମେ ମୋ ଆଖିକି ଫାଙ୍କି ଦେବାକୁ ଚେଷ୍ଟା କରନି। ମୋ ସାନ ଭାଇକି ବାହା ହେଇ ମୋ ଘରେ ଗୋଟେ ପରପୁରୁଷକୁ ଦେହ ଭେଟି ଦେବା ଏକଥା ମୁଁ କେବେ ସହିପାରିବିନି।
ଆବେ ଯଦି ଦେଖିକି ସହିପାରୁନା
ଶୁଣ ବୋହୁମା, ଆଜି ରୋହନ ଆସୁ, ତାକୁ ମୁଁ ସବୁ ସତ କଥା କହିବି, ସବୁ ସତ କଥା କହିଦେବି।
କାଣା କହିବୁ ବେ? ଆବେ ରୋହନକୁ ତୁଇ କାଣା କହିବୁ? ଯା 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 ଯା, ରୋହନକୁ କହ ସେ କାଁଟା ତାଡ଼ବ ମୋର। କାଟି ନେବି, କାଟି ଦେବି ତୁରା ଭାଇକୁ। ଦେଖୁଛୁ କାଏ, କାଟି ଦେବି ତୁରା ଭାଇକୁ।
ଭାଇ, ତୁ ମୋ ଭାଇକି କାଟିଦେବୁ? ତୋର ଏତେ ସାହସ?
ଆବେ
ତୁ ଚିହ୍ନି ନୁହେଁ ଜଗନ ମହାପାତ୍ର। ଆରେ ମୋ ମୁଣ୍ଡକୁ ପିତ୍ତ ଚଢିଗଲେ ତାପରେ ଚିହ୍ନିବୁ ସିଏ କିଏ।
ଏ ଆବେ ସାଲା, ତୋରା ସାଥ ମୋର ପୁରୁଣା ହିସାବ ବାକି ଅଛି, ସେଟା ଗୋଟି ଗୋଟି କରି ସୁଝି ଦେବି ବେ।
ଚୁପ, ମୁଁ ଯାହା ଦେଖୁଛି ତୋ ଭାଗ୍ୟରେ ଆଜି ପ୍ରବଳ ମାଟ ଲେଖା ଅଛି। କୁଆଡେ ଗଲା ମୋ ଠେଙ୍ଗା? ଅପେକ୍ଷା କର ବେଶ। ଅନା ଘୁଷୁରିଆ।
ଇଲୋ ବୋପାଲୋ, ଏଇ ଦେଖ ଦେଖ ତାକୁ, ବୁଢା କେମିତି ହନୁ ମାଙ୍କଡ ଭଳିଆ ଥେଥେଇ ହଉଛି।
ଚୁପ୍ ବୋହୁମା, ତମେ ଚୁପଚାପ ଘର ଭିତରକୁ ଯାଅ, ତା ନହେଲେ ତମ ଉପରେ ବି ଦି ଠେଙ୍ଗା ବସିବ।
होला ରେ होला, ଇ ସାଲା ନିଆଁ ସହିତ ଖେଳ ଖେଳିଲା। ଏ ସାଲା ଘନା ଘୁଷୁରିଆ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
କାହିଁକି ମାରୁଛ ତାକୁ? କଣ ପାଇଁ ମାରୁଛ? 4 ଦିନ ହେଲା ତାଙ୍କ ଦେହରେ ଜ୍ୱର ଅଛି, କିଛି ବି ଖାଇନାହାନ୍ତି, ଜ୍ୱରରେ କମ୍ପୁଛନ୍ତି ସେ। ଆରେ ଏଇ ଔଷଧ ଟିକେ ତ ଆଣିକି ଦଉନୁ, ଲୋକ ଲଗେଇ ତାକୁ ମାଡ଼ ମାରୁଛୁ।
ହାୟ ହାୟ ଲୋ, ଏଇଟା ତ ପୁରା ଗୁଲାବ ଅଛି। ଆବେ ଦେଖିବାକୁ ଏତେ ଚିକିନା, ୟାକୁ ଶୁଙ୍ଘିଲେ ଆହ କେନ୍ତା ବାସନା ନ ହବ? କଣ କରିଥିବେ ସରକାର?
ଏଇ ଏଗୁଡ଼ାକ ଭଲ ଲୋକ ନୁହନ୍ତି। କାହିଁକି ସେମାନଙ୍କ ସହିତ ତମେ ଲାଗିଛ? କାହିଁକି ଲାଗିଛ ତମେ?
ଯମୁନା,
ଏତେ ଦୁଃଖ ସହିବା ପାଇଁ ତମକୁ କଣ ଭଲ ଲାଗୁଛି?
ଯମୁନା, ଏ ଲୋକଟା ବୋହୂ ମାଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲା।
କିଛି ସବୁ ଜାଣିଛି ମୁଁ।
ମୁଁ କହିବାରୁ
ରୋହନ ତ ତାକୁ ମୁଣ୍ଡରେ ବସେଇଛନ୍ତି। ଏଇଟା ତାଙ୍କ ମୁହଁରେ ଏମିତି ମାୟାଜାଲ ଛନ୍ଦି ଦେଇଛି ଯେ ଠିକ କୋଉଟା ଭୁଲ କୋଉଟା ସେ ଜାଣିପାରୁନାହାନ୍ତି। ଏଠି ତମ କଥା ଶୁଣୁଛି କିଏ? ଶୁଣ, ସବୁ ଦେଖିବ, ଶୁଣିବ, ଚୁପ୍ ରହିବ।
ହେଲେ ଯମୁନା, ଆରେ କିଛି ନ କହିଲେ ଏ ଲୋକଟା ଆମ ଘରକୁ ବେଶିଆ କୋଠି ସଜେଇ ଦବ। ଏ କଥା ମୁଁ ସହିପାରିବି କେମିତି? କେମିତି ସହିବି?
ଆବେ ଯଦି ଦେଖିକି ସହି ପାରୁନା, ମୁଇଁ ତୋର ଆଖି ଦିଟାକୁ ଫୁଟାଇ ଦେବି, ତୁ ଏଠି ଅନ୍ଧ କରିଦେବି। ଆବେ ଆଖି ଥିବ ଯେ ଦେଖିବୁ, ଏମିତି ଆସୁଥିବି, ମେନାକୁ ଖୁମ୍ପାଇ ଖୁମ୍ପାଇ ଖୁମ୍ପି ଚାଲି ଯାଉଥିବି।
ଅନା ଘୁଷୁରିଆ।
ଆବେ ମୁଇଁ ଘନା ଘୁଷୁରି।
ଭଲରେ କହିଲେ ବଢିଆ, ଭେଲରେ କହିଲେ ମୁଇଁ ନାଚେ ତାଥେଇଆ ତାଥେଇଆ।
ଶୁଣ, ତମେ ହଉଛ ମୋ ପାଇଁ କବାବ ମେ ହଡ୍ଡି। ତମେ ବୁଢା ବୁଢୀ ଏ ଘରେ ଥିଲା ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରି ପାରିବିନି। ଆଜି ଆସନ୍ତୁ ସିଏ।
କଣ ହେଇଛି ନା? ମୁହଁଟା ଶୁଖି କଳା କାଠ ପଡ଼ିଯାଇଛି, କଣ ହେଇଛି?
ଭାଇ, ମୁଁ ଆଉ ଏମାନଙ୍କ ଟର୍ଚର ଜମା ବି ସହିପାରୁନି।
ଟର୍ଚର? ଏମାନେ ତତେ ଟର୍ଚର କରୁଛନ୍ତି?
ଖାଲି କଣ ସେତିକି? ଆଜି ନୁହଁ ଭାଇ, ଆସିଲା ଦିନଠାରୁ।
କଣ ହେଇଛି ନେନା? ଆରେ କଣ ହେଇଛି?
ରୋହନ, ନେନାକୁ ବାହା ଦେବା ପୂର୍ବରୁ ଯୋଉ ସବୁ କଣ୍ଡିସନ ଥିଲା ସେ କଥା କଣ ଭୁଲିଗଲ? ଆରେ ମୋ ଭଉଣୀଟା ଟିକେ ଖୁସିରେ ରହିବ ବୋଲି ମୁଁ ନେନାକୁ ତମ ସହ ବାହା ଦେଇଥିଲି। ତମ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରି ନର୍ସିଂ ହୋମଟେ କରିଦେଇଥିଲି। ହେଲେ ଏଠି ଆସି ଦେଖୁଛି।
ଆରେ ନେନା, ଆରେ କଣ ହେଇଛି କହୁନ କାହିଁକି?
କଣ ହେଇଛି? ତମ ଭାଇ ମତେ ଚା ଆଣିବା ପାଇଁ କହିଲେ, ଟିକେ ଲେଟ୍ ହେଇଗଲା ବୋଲି ମୋ ଚୁଟି ଘୋଷାଡ଼ି ମତେ ମାରିଲେ। ଆଉ ତମ ଭାଉଜ କଣ କମ? ଏଇ ଦେଖୁନ, ଏଇ ଯୋଉ ଠେଙ୍ଗା ପଡିଛି, ଏଇ ଠେଙ୍ଗାରେ ମାରି ମୋ ଅଣ୍ଟାଟାକୁ ପୁରା ଜଖମ କରିଦେଇଛନ୍ତି।
ହଲୋ, ଏଇ ତୁ ଏମିତି ମିଛେଇ ଏଡ଼େ ଏତେ ମିଛ କଥା କହୁଛୁ? ଏମିତି କଥା କହିବା ପୂର୍ବରୁ ତୋ ଜିଭଟା ଲେଉଟିଲା କେମିତି ଲୋ?
ଓହୋ, ତମେ ଚୁପ୍ କର। ସବୁବେଳେ ନେନା ଖାଲି ମିଛ କହୁଛି, ଆଉ ତମେ ଦିଟା ପୁରା ସତିଆ।
ନା, ତମ ଦି ଜଣଙ୍କର ମୁଁ ଆଜି ଡିଭୋର୍ସ କରେଇ ତତେ ଅନ୍ୟକୁ ବାହା ଦେବି। ରୋହନ, ଆଜିଠାରୁ ତମର ନର୍ସିଂ ହୋମ ଯିବା ବନ୍ଦ।
ନାଇଁ ଭାଇ, ନାଇଁ ଭାଇ, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ନେନା ସହିତ ଡିଭୋର୍ସ ହେଇଗଲେ ମୁଁ ଏ ସାଙ୍ଗସାଥିଙ୍କର ଟାଇଟ ପରା ସହିପାରିବିନି। ଆଉ ତା ଛଡ଼ା ମତେ ଯଦି ନର୍ସିଂ ହୋମ୍ ଯିବା ପାଇଁ ବନ୍ଦ କରିଦେବେ, ତେବେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ଆମ ଭୁଲ ପାଇଁ ମୋ ଭାଇଟାକୁ ଆପଣ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଯୋଉ ଭାଇ ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଗଧ ଭଳି ଖଟି ଖଟି ତାକୁ ଡାକ୍ତର କରିଥିଲି, ଆଜି ତା ଭବିଷ୍ୟତଟା ମୋ ଆଖି ସାମ୍ନାରେ ନଷ୍ଟ ହେଇଯିବ। ଏକଥା ମୁଁ ସହିବି କେମିତି ଅମ୍ବିକା ବାବୁ, ସହିବି କେମିତି?
ଏଇ ଚାଲ, ଆମେ ଘର ଛାଡ଼ି ଚାଲିଯିବା। କାହିଁକି ଏଠି ପଡ଼ି ରହି ସେମାନଙ୍କ ଖୁସିରେ ଆମେ ବାଧା ଦବା? ଚାଲିଯିବା ଏ ଘର ଛାଡ଼ି।
ତମେ ଠିକ କହିଛ ଯମୁନା, ତମେ ଠିକ କହିଛ। ଆମେ ଘର ଛାଡ଼ି ଚାଲିଯିବା ଯମୁନା। ଯୋଉ ଭାଇମାନଙ୍କର ଖୁସି ପାଇଁ ମୁଁ ଏତେ ସବୁ କରିପାରିଲି, ଆଜି ସେମାନଙ୍କ ଖୁସି ପାଇଁ ଏତିକି କରିପାରିବିନି କାହିଁକି? ଆଜି ରାମଚନ୍ଦ୍ରଟା ତା ଭାଇମାନଙ୍କର ଖୁସି ପାଇଁ ଏ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ, ଚାଲିଯିବ ବନବାସ।
ଆଜି ପାପ କରୁଛି କିଏ, ଶାସ୍ତି ପାଉଛି କିଏ?
ସନିଆ ବାରି,
ସନିଆ ବାରିକ କାଲି ଯାଏ ଗୋଟେ ଘର ଭଙ୍ଗା ଟାଉଟର ଥିଲା, କିନ୍ତୁ ଆଜି ତା ଜୀବନରେ ପରିବର୍ତ୍ତନ ଆସିଛି। ସେ ଆଉ ପାପ କରିବନି, ପାପ।
ସନିଆ ବାରି, ତମରି ପାଇଁ ମୋ ଭଉଣୀର ଜୀବନଟା ବର୍ବାଦ ହେଇଗଲା। ତମେ ସତ ମିଛ କଥା କହି ମୋ ଭଉଣୀର ହାତକୁ ରୋହନ ହାତ ଛନ୍ଦି ଦେଲ।
ସନିଆ ବାରିକ ସେଦିନ ମହାପୁଣ୍ୟ କରିଥିଲା, ପୁଣ୍ୟ। କିନ୍ତୁ ଆଜି ମୁଁ ଭାବୁଛି ମୁଁ ଶଳାଟା କେଡ଼େ ବଡ଼ ପାପ କଲି, ପାପ।
କାକା, କହୁଛ? ଆରେ ତମମାନେ ସମସ୍ତେ ମିଶି ନେନାକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛ ନା କଣ?
ତୋ ଡାହାସୁକୁ କ୍ୟା କହୁ? ଏ ତୋ ପରି ଭାଇମାନେ ଏ ସମାଜ ପାଇଁ ଗୋଟେ ଅଭିଶପ୍ତ। ତମେ ମାନେ ସୁନ୍ଦରିଆ ଗୋରା ଚମଡ଼ା ମାଇପ ଆଗରେ ତମେ କିଛି ଦେଖିପାର ନା।
କାକା, ତମେ ଟିକେ ଚୁପ୍ ହେଇଯାଅ। କାକା, ତମେ ଟିକେ ଚୁପ୍ ହେଇଯାଅ।
ଆରେ
ନେନାଟା ରୋହନକୁ, ରୋହନ ନେନାଟାକୁ ବହୁତ ଭଲ ପାଏ। ତାଙ୍କ ଖୁସିର ଜୀବନ ଭିତରେ ଆମେ ଝଡ଼ ସୃଷ୍ଟି କରିବାଟା ଭଲ ହବନି।
ଆରେ ମୁଁ ତ କହିବି, ଭାଇ ଯଦି ଦେଖିବ ଏ ଜଗନକୁ ଦେଖ, ଆରେ ଏମିତି ଭାଇ ଜଗତେ ନାହିଁ।
କଣ ସବୁ ଚାଲିଛି ଏ ଘରେ ମୁଁ କିଛି ବୁଝିପାରୁନି। ଏ ଘରେ ମୁଁ ଆଉ କିଛି ଦିନ ରହିଲେ ପାଗଳ ହେଇଯିବି, ପାଗଳ।
ନାଇଁ ବା, ତମେ ପାଗଳ ହେଇଯିବନି, ଏଇମାନେ ମିଶି ତମକୁ ପାଗଳ କରିଦେବେ।
ରୋହନ, ଏ ଦୁନିଆରେ ଭାଇ ହେଉଛି ଭାଇର ବଡ଼ ଶତ୍ରୁ। ଆଉ ରହିଲା ଏ ଘରର ଘର ଭଙ୍ଗା ଟାଉଟର ଏ ଖଣ୍ଡିଆ ପାରି, ସିଏ ତମ ଘର ତମ ଲାଇଫଟାକୁ ସ୍ପଏଲ କରିଦେବା ପାଇଁ ଚାହେଁ।
ଏଇଠି ଅମ୍ବିକା ବାବୁ, ତମ କଥା ଶୁଣି ଜଗତ କେବଳ ଜହ୍ନ ହସିବେ। ଆଉ ରାତି ପାଇବାକୁ ଅଳ୍ପ ବାକି ଯେ, କିଏ ହୀରା କିଏ ମୋତି ମାଣିକ ଜଣା ପଡ଼ିବ।
କାକା, ତମେ ହଉଛ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା କୌଣସି ଆବଶ୍ୟକ ନାହିଁ। ଚାଲିଯାଅ, ଚାଲିଯାଅ ଆମ ଘରୁ।
ଥାଉ କକାଇ, ଆପଣ କାହାକୁ କିଛି କୁହନ୍ତୁନି। ଆମେ ଘର ଛାଡ଼ି ଚାଲିଗଲେ ଯଦି ରୋହନ ଖୁସିରେ ରହିବେ। ଚାଲିଯିବୁ କକେଇ, ଚାଲିଯିବୁ ଆମେ। ଆପଣ ଏଠୁ ଚାଲିଯାଆନ୍ତୁ,
ହରେ ମା, ମୁଁ ଚାଲି ଯାଉଛି।
ଚାଲିଯାଆନ୍ତୁ। ଏଇ ଆଉ ଠିଆ ହେଇ ରହିଲ କାହିଁକି? ଏ ଘର ଛାଡ଼ି ଯିବା ପାଇଁ ତମର କଣ ଇଚ୍ଛା ହଉନି?
ଯମୁନା, କାଠି କୁଟା ଦେଇ ଗଢିଥିବା ବାଇଆ ବସାଟା ଆଜି ଅଦିନ ଝଡ଼ରେ ଭାଙ୍ଗି ଯାଇଛି। ମୁଁ କେବଳ ଦେଖୁଛି ଯମୁନା, ତାଳ ଗଛ ବାହୁଙ୍ଗିରୁ ଖସି ପଡିଥିବା ସେ ବାଇଆ ବସାର ଭଗ୍ନାବଶେଷ।
ନାଇଁ ଭାଇ, ତମେ ଘର ଛାଡ଼ି ଚାଲି ଯାଅନି, ବରଂ ମୁଁ ନେନାକୁ ନେଇ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ସେମିତି କେମିତି ହବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ, ଭିଣେଇ ଘରେ ଶଳା, କୁକୁର ସମାନ।
ଭାଇ ଠିକ କହିଛନ୍ତି।
ନାଇରେ ପାଗଳା, ଆରେ ତୁ କୁଆଡେ ଚାଲିଯିବୁ? ତୁ ଏ ଘର ଛାଡି ଯା ନା, ବରଂ ମୁଁ ମୋ କରମକୁ ଆଦରି ଏ ଘର ଛାଡି ଚାଲି ଯାଉଛି। ଆରେ ମୁଁ କାହିଁକି ମୋ ଦୁଃଖକୁ ତତେ ଭାଗ ଦେବି? ମୁଁ ଚାଲି ଯାଉଛି ମୋ କରମକୁ ନେଇ, କାହିଁକି ନା ମୋ ଆଖିର ଜନମ କାନ୍ଦିବା ପାଇଁ।
ମନ ଝୁରେ ମନ ଭାଙ୍ଗେ ସପନ ବୁଝେନି ମନ। ରାତି ସରିଗଲା ସରିନି ସପନ କରେ ଆନ ଭାଗ୍ୟ ସାଜେ ଭଙ୍ଗରେ ସମୟଟା ହେଲା ବୈରୀ। ଭାଗ୍ୟ ସାଜେ जाना कहाँ, जीना यहाँ मरना यहाँ, इसके सिवा जाना कहाँ। जब चाहे तुम हमको आवाज दो, हम हैं वहीं तुम हैं जहाँ। जीना यहाँ मरना यहाँ, इसके सिवा।
ଶଳା ଆଉ ଘରେ ରହିବିନି, ଆଉ ଜମା ରହିବିନି। ଶଳା ସେ ଆଗ ମୁହଁକୁ ଝିଅ ଜନ୍ମ ହେଲେ ବୋପାର ସବୁ ଦୁଃଖ ଚାଲିଯାଏ। ଶଳା ସେ ବଜାରୀ ଟୋକି ମୋ ଝିଅ ଯେମିତି ବତଉଛି, ଏ ଶ୍ୱଶୁର ପୁଅ ଜ୍ୱାଇଁ ପୁଅ ମୋର ସେମିତି କରୁଛି। କିରେ ଶଳା, ମଟନ ମୋତେ ଦେବେ ହାଡ଼, କିରେ ସେମାନେ ଖାଏ ମାଛ, ମୋତେ ଦେବେ କଣ୍ଟା। କିରେ ସେମାନେ ଖାଏ ବାସୁମତୀ ଅରୁଆ ଚାଉଳ ଭାତ, ମୁଁ ଶଳାଟି ଖାଇବି ଗୋଡ଼ି ପକା ବିପିଏଲ ଚାଉଳ ଭାତ। ଆଉ ରହିବିନି, ମଠକୁ ଚାଲିଯିବି ଆଉ।
ଶ୍ୱଶୁର ଶ୍ୱଶୁର,
କିରେ?
ଏ ଜୀବନ ସାରା କେତେ ଘର ଭାଙ୍ଗିଛ, କେତେ ଝିଅଙ୍କ ଜୀବନ ନଷ୍ଟ କରିଛ, ଆଉ ଚିଟ୍ ଫଣ୍ଡ ନାଁରେ ଯେତେ ସବୁ ଟଙ୍କା ଚଳୁ କରିଛ,
ହଁ ହଁ, ଭଲ କହୁଛି ଆଉ।
ଆଉ ତା ଫଳ ତମେ ପାଇବନି?
ହଁ,
ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ।
ଝିଅ ତ ମୋର ଗୋଟେ ଆଉ।
ଆରେ କଥାରେ ପରା ଅଛି, ରୁଆ ଧାନ ଥୁଆ।
ହଁ,
ଏଇଠି ତମ କର୍ମ ଫଳ ତମେ ଭୋଗିବନି ତ ଆଉ କଣ ଆମେ ଭୋଗିବୁ?
ଦେଖେ ତାକୁ।
ଶ୍ୱଶୁର ପୁଅ ବୁଢା,
ହଁ
କିରେ ଏ ଷ୍ଟୋଭ କିଛି ନଉଛୁ କୁଆଡେ?
ହଁ,
ଶଳା ଯାଉଛୁ ତ ଯାଉଛୁ, ଏ ସବୁ କୁଆଡେ ନଉଛୁ? ଏ ସବୁ ତୋର ନୁହଁ ଶ୍ୱଶୁର ପୁଅ, ମୁଁ କିଣିଥିଲି, ଏଇଟା ମୋର।
ଆରେ ଶ୍ୱଶୁର ପୁଅ, ଶଳା ତୁ କିଣିଥିଲୁ ନା? ନା, ତୁ କିଣିଥିଲୁ? ଶଳା ଟଙ୍କାଟେ ରୋଜଗାର ନାହିଁ, ତୁ ଶଳା କିଣିଲୁ କେତେବେଳେ ଭାଇ? ସବୁ ମୋ ଧନ ଚୋରି କରୁଛୁ। ନା ନା, ମୋ ଧନ ଚୋରି କରୁଛୁ। ଏଇଠି ଅନେଇଲୁ, ଯୋଉ ଚଡ଼ି ଗଞ୍ଜି ପିନ୍ଧୁନୁ ସବୁ ମୋ ପଇସାରେ କିଣିଛୁ ବା। ହଉ, କହୁଛୁ ଯଦି ଷ୍ଟୋଭ କିଛି ରଖିଦଉଛି ଆଉ।
ଏଇଠି ଶ୍ୱଶୁର, ଏଇଠି ଶ୍ୱଶୁର,
ଏଇଠି ଅନେଇଲ, ଷ୍ଟୋଭ କିଛି ରଖିଦେଇଛି ତ। ଆଉ ଭାବୁଛୁ କଣ? ଏଇ ଯୋଉ ନହେଲେ ଯୋଉ ଧୋତି ପିନ୍ଧୁ, ତା ଭିତରେ ଅଣ୍ଡରୱାରଟାକୁ ନେଇ ଯାଉନ।
ଏଇଠି ଶ୍ୱଶୁର, ଇଏ ଗାଁ ଦାଣ୍ଡରେ ନଙ୍ଗଳା ହେଇଗଲେ ଲୋକେ ପାଗଳ ବୋଲି ଟେକା ପଥର ମାରିବେ।
ହଁ ହଁ
ଆଉ ଏଇଠି ଏ କୁକୁର ପଲ ଯାହା ହଉଛନ୍ତି ତମ ପ୍ୟାସକୁ ବି ନେଇ ପଳେଇବେ।
ହଁ ହଁ, ସେଇଟା ନେଇକି ପଳା, ବେଳେ ବେଳେ କାମରେ ଆସିବ।
ବାପା, ବାପା ଲୋ, ସେ ଅଣ୍ଡରୱେୟାରଟା ପିନ୍ଧିଥା, ହେଲେ ସେ ନୂଆ ଧୋତିଟା ମତେ ଦେଇଦେ।
ଓଲା ଓଲା, ହଁ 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 ହଁ
ହେଇଠି ଅନେଇଲୁ, ତୁ ଯେତେବେଳେ ମରିଯିବୁ ଆମେ ଖବର ପାଇକି ଆସିଲେ ତୋତେ ସେଇ ଧୋତିଟା ଘୋଡେଇ ଦବୁ।
ହଁ, ଆଉ କଣ?
ଦେ, ଆରେ ଦେ କହୁଛି।
ହଁ, ନେଇଯିବେ କିରା?
ଭିଡ଼ି ପକା, ଭିଡ଼ି ପକା।
ଏଇଠି ଜ୍ୱାଇଁ ପୁଅ, ଶ୍ୱଶୁର ପୁଅ ଶୁଆ, ତୁ ଦେଖୁଛୁ କିଛି କହୁନୁ ନା ରେ? ଝିଅ ତ ମୋର ନୂଆ ଧୋତିଟାକୁ ନେଇକି ଗଲା, ଆଉ ତମେ କାହିଁକି ରହିଲ?
ହଁ,
ଆରେ ଅଣ୍ଡରୱାରଟାକୁ ନେଇକି ଯାଉନ।
ତମେ କହୁଛ ଯଦି ମୁଁ ହାତ ଛଡା କରିବା ଲୋକ ନୁହଁ।
ହଁ ହଁ,
ଶଳା ସୁଗାର ସୁଗାର ବାସୁଛି, ଶଳା ଏଡ୍ସ ହେଇଛି ନା କଣ? ଆହା, ତମେ ହେଇଟା ପିନ୍ଧିକି ପଳା, ମୋର ଦରକାର ନାହିଁ।
ଦଇବରେ କଣ ତୁ କଲୁ? ଶଳା ଅନ୍ୟାୟ ଉପରେ ଯାହା ପାଇଁ ଧନ ସଞ୍ଚୟ କରିଥିଲି, ଏ ଶଳା ଶେଷକୁ ମତେ ଘରୁ ବିଦା କରୁଛନ୍ତି। ହେଲେ ଘରୁ ବିଦା, ମୁଁ ଯାଉଛି ଆଉ।
ବାପା, ବାପା ଲୋ, ର ର ର।
ହଁ, କଣ ଅଛି କି ତୋର ବାକି?
ବାପା, ଯାଉଛୁ ତ ଯାଉଛୁ, ଏଇ ଡେକିଚିଟା ନେଇକି ଯାଇଥା, ପୁରୀ ବଡ ଦାଣ୍ଡରେ ଭିକ ମାଗିବାକୁ ସୁବିଧା ହବ।
ଓଲା, ହଁ, ଇଲୋ ମା ମଇନା,
ଯିବି।
ଆଲୋ ଇଲୋ ମା ମଇନା, ତୁ ତ ସଂକ୍ରାନ୍ତି ଗୁରୁବାର ଅମାବାସ୍ୟା କରୁଥିବୁ ନା?
ହଁ। ହଁ,
ବେଳେ ବେଳେ ଅରୁଆ ଫରୁଆ ରାନ୍ଧୁଥିବୁ, ଆକୁ ନଉନୁ ଖେଚେଡ଼ି କରି ଖାଇବୁ, ମୋର ଦରକାର ନାହିଁ।
ନବନି? ଦରକାର ନାହିଁ?
ନା ହଁ, ରଖିଥା।
ହଉ ହେଲା, ମୁଁ ରଖିଦଉଛି।
ହଁ, ଏଯାଏ ଯାଇନ? ଶ୍ୱଶୁର ପଲେ ଯିବାକୁ ଇଚ୍ଛା ହଉନି।
ହଇରେ, ଏ ଖରା ଉଦୁଉଦିଆଟାରେ ମୁଁ କେମିତି ଯିବି? ଏ ଡାକକି ପକେଇକି ଡାକିଥିଲେ ତା ଅଟୋରେ ବସିକି ଯାଇନଥାନ୍ତି।
ହେଲେ ଶ୍ୱଶୁରଜୀ, ଆ ଭଡ଼ାଟା ଦବ କିଏ?
ହଁ, କାଇଁ ମୋ ଝିଅ ମଇନା?
ହଁ, ଆଉ କୁହନା, ମୋର କଣ ଟଙ୍କା ଗୁଡା ଖାଲି ମଫତରେ ପଡିଛି କି ତମ ପିଛା ମୁଁ ଖର୍ଚ୍ଚ କରିବି? ଯେମିତି ଆଇଛ ସେମିତି ଯିବ, ପଦ ବାବୁ କାରରେ ଚାଲି ଚାଲି ଯିବ।
ଆରେ ମା ମଇନା, ଆଇଲା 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 ଆଲା। ଆଲେ ତୁମ ଝିଅଟିଏ କି ତୋ ମା ଇଆଡ଼େ ସିଆଡ଼େ ଜନ୍ମ କରିଛି ନା କଣ?
ହଁ।
ହଁ,
କଣ କହିଲ? ନା ନା, ତମେ କଣ କହିଲ?
ଶଳା, ଏଟା ବାର ଜାତୀୟ ପିଲାଟା କିରେ?
କଣ ହେଲା? ମୁଁ ବାର ଜାତୀୟ ପିଲା? I Pandu, ଧର ନାଦି ଦବା।
କଣ
କଣ ହେଲା?
କଣ କଲା ସିଏ ଶଳା?
ଆରେ ତମେ ମାନେ ତାକୁ ମାରୁଥିଲ କଣ ପାଇଁ?
ତା ଟେଲର ଏଇଟା ଥିଲା, ଫିଲ୍ମ ଆହୁରି ବାକି ଅଛି।
ନା, ତାଙ୍କ କର୍ମ ପାଇଁ ସେ ଅନୁତପ୍ତ। ସେ ଆଉ ଘର ଭଙ୍ଗା ଟାଉଟର ହୋଇନାହାନ୍ତି।
ଆଉ
ସେ ସମାଜ ଆଖିରେ ଜଣେ ଭଲ ମଣିଷ।
ସତରେ?
ହଁ, ଦାନ ଧର୍ମ ପାଇଁ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ମିଳିଛି।
ବୁଝା ବୁଝା, ସେ କଥା ବୁଝାରେ,
ନିଅ ଏ ପେପର।
ବୁଝା ଭଲ କିନା ପଢ ପଢ ପଢ। ମାଲୋ, କି ମାଡ଼ ମାଇଲେ କିଲୋ!
ଇରେ ହଁ ରେ। ଏ ବାପା, ବାପା ଲୋ, ମୋର ଭୁଲ ହେଇଯାଇଥିଲା ବାପା,
ଓଲ ଓଲ, ଗୋଇଠା ମାରିକି ତ ଭୁଲ କହନ୍ତି।
ମତେ କ୍ଷମା କରିଦେ। ମୁଁ ତ ଝିଅଟି, ଗୋଟାଏ ବୋଲି ଝିଅଟି,
ମଲା ଝିଅ ଯେତେବେଳେ କ୍ଷମା କରିବି ନା କଣ, ଜଙ୍ଗଲ ଅଗଲେ ଜଙ୍ଗଲ କାଟିଦେବି ନା କଣ?
ଆମର ଭୁଲ ହେଇଯାଇଥିଲା।
ହଁ ହଁ ହଁ, ଆଉ କଣ ଭିତର ନାଇକି ଅଧା ଛେଚିଲା ଭଳିଆ ଛେଚି ହେବ ନା କଣ?
ଚାଲ, ସବୁ ଭୁଲି ଯାଇକି ଆମେ ଆମ ଘରକୁ ଯିବା, ଚାଲ। ନାଇଁ ଲୋ ବାପା,
ଆଉ
ଆଉ କୁଟିବୁନି,
ନାଇଁ,
ଏଥର ତମକୁ ଘରେ
ଠାକୁରଙ୍କ ଭଳି ପୂଜା କରିବୁ।
ସତ କହୁଛ? ହଉ ହଉ, ଉଠ ନା, ଉଠା ଉଠା ଉଠା।
ସବୁ ସମୟରେ ଖେଳ। ସମୟ ଚକ ଆମକୁ ଯୁଆଡ଼େ ନବ ଆମେ ସେଇ ଆଡ଼ିକି ଚାଲିଯିବା।